ଖୋଲୁଛି କିଡନୀ ଠକ ହିମାଂଶୁ ନନ୍ଦର କେଳେଙ୍କାରୀ। ଗୋଟିଏ ପରେ ଗୋଟିଏ ଗୁମର ପଦାକୁ ଆସୁଛି। ଆଜି ହିମାଂଶୁ ନନ୍ଦର ଅଫିସରେ ରେଡ୍ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଉତ୍ତରା ଛକ ନିକଟରେ ସେ ଅଫିସ କରିଥିଲା। ସେଠାରେ ଚଢ଼ଉ ବେଳେ କିଛି କାଗଜପତ୍ର ଜବତ କରିଛି ପୋଲିସ। ଆଉ ଅଧିକ ଖୋଲତାଡ଼ ଜାରି ରହିଛି। ହିମାଂଶୁକୁ 3 ଦିନିଆ ରିମାଣ୍ଡରେ ନେଇ ଜେରା ଚଳାଇଛି କମିଶନରେଟ୍ ପୋଲିସ। ତା ନିକଟରୁ ମିଳିଥିବା ତଥ୍ୟ ଆଧାରରେ ଏ ରେଡ୍ ହୋଇଛି। ଆଉ ଜେରା ବେଳେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ବଡ଼ ଲୋକ ବନିବା, ଗର୍ଲଫ୍ରେଣ୍ଡକୁ ଖୁସି କରିବା ପାଇଁ ମାର୍କେଟିଂ ଷ୍ଟାଫରୁ ହିମାଂଶୁ ବନିଥିଲା ଜାଲ ମେଡିକାଲ ଷ୍ଟାଫ। ଲୋକଙ୍କ ଟଙ୍କାରେ ଅୟସ କରୁଥିଲା, ବଡ଼ ବଡ଼ ହୋଟେଲରେ ରହି ଠକେଇ ଟଙ୍କାରେ ମୌଜ ମଜଲିସ କରୁଥିଲା। ନିଜକୁ ଡାକ୍ତରଙ୍କ ପାଖ ଲୋକ କହି କିଡନୀ ଯୋଗାଇ ଦେବା ନାଁରେ ରୋଗୀଙ୍କ ସହ ଡିଲ୍ କରୁଥିଲା। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପକ, ଯେତିକି ତଥ୍ୟ ଉଗାଳିଛି କମିଶନରେଟ୍ ପୋଲିସ, ସେତିକି ଆଧାରରେ ମଧ୍ୟ ଏ ଚଢ଼ାଉ ନୂଆ ମଧ୍ୟ ଉତ୍ତରା ଛକର ଅଫିସ। ଆଉ କ'ଣ ବିସ୍ତୃତ ତଥ୍ୟ?
ଦେଖନ୍ତୁ, କିଡନୀ ଠକ ହିମାଂଶୁ ନନ୍ଦକୁ 3 ଦିନ ପାଇଁ ରିମାଣ୍ଡରେ ଆଣିଛି କମିଶନର ପୋଲିସ। ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ ଏବଂ ରିମାଣ୍ଡ ବେଳେ ହିମାଂଶୁ ନନ୍ଦ ଉତ୍ତରା ଛକ ନିକଟରେ ନିଜ ଏକ ଅଫିସ କରିଥିଲା ଏବଂ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ସେ ଅଫିସ ଡାକୁଥିଲା ଏବଂ ସେଇଠି ଟଙ୍କା ଡିଲ୍ ହଉଥିଲା। କିଡନୀ ପାଇଁ, ଗୋଟିଏ କିଡନୀ ପାଇଁ କେତେ ଟଙ୍କା ଡିଲ୍ ହଉଥିଲା କିମ୍ବା ଯୋଉମାନେ ଅଭିଯୋଗ କରୁଛନ୍ତି, ସେମାନେ ସମସ୍ତେ ସେଇ ଅଫିସ ଯାଇଥିଲେ ଏବଂ ଆଜି ପୋଲିସ ସେଇ ଅଫିସରେ ରେଡ୍ କରିଛି। ସେ ଅଫିସରେ ରେଡ୍ କରିବା ପରେ କିଛି କାଗଜପତ୍ର ଜବତ କରିଛି। ସିସିଟିଭି ଫୁଟେଜ ଏବଂ ହାର୍ଡ ଡିସ୍କ ମଧ୍ୟ ପୋଲିସ ଜବତ କରିଛି ଏବଂ ସେ ଆଧାରରେ ତଦନ୍ତର ଦିଗ ମଧ୍ୟ ଆଗକୁ ବଢାଉଛି। ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କେଉଁ କେଉଁ ମେଡିକାଲର ଷ୍ଟାଫ ତାର ସମ୍ପୃକ୍ତି ରହିଛି କିମ୍ବା କେଉଁ କେଉଁ ମେଡିକାଲରେ ସେ
କିନ୍ତୁ ଏତେ ବଡ ସ୍ୱପ୍ନ, ଗର୍ଲଫ୍ରେଣ୍ଡ, ଏତେ ବଡ ଗିଫ୍ଟ, ଏତେ ବଡ ଠକେଇ, ଏସବୁ ତ ତଥ୍ୟ ପଦାକୁ ଆସିସାରିଲାଣି। ଦୀପକ, ଏ ଭିତରେ କିଏ କିଏ ଅଛନ୍ତି?
ଦେଖନ୍ତୁ, ଯଦି କହିବା, ସିଏ ପ୍ରଥମେ ହିମାଂଶୁ ନନ୍ଦ ମେଡିକାଲରେ ମାର୍କେଟିଂ ଷ୍ଟାଫ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗାର୍ଲଫ୍ରେଣ୍ଡକୁ ଖୁସି କରିବା ହେଉ କିମ୍ବା ବଡ ଲୋକି ବନେଇବା ହଉ, ଏଥିପାଇଁ ସେ କିଡନୀର ଜାଲିଆତି ବା ଠକେଇର ଆରମ୍ଭ କରିଥିଲା ଏବଂ ତାଙ୍କୁ ବିଶେଷ କରି କିଛି ଡାକ୍ତର ଏବଂ କିଛି ଡୋନର, ଯୋଉମାନେ ଠକ ବୋଲି ଯାହା ଜଣା ପଡୁଛି, ସେମାନେ ୟାକୁ ସହଯୋଗ କରୁଥିଲେ। ଏ ପୋଲିସ ସେ ଦିଗ ନେଇ ଖୋଳତାଡ଼ କରୁଛି। ଏବେ ସୁଦ୍ଧା ଯଦିଓ ହିମାଂଶୁ ନନ୍ଦ ନାଁରେ ଚାରୋଟି ମାମଲା ରୁଜୁ ହେଲାଣି, ତଥାପି ଆହୁରି ଅନେକ କିଛି ବ୍ୟକ୍ତିକୁ କିଡନୀ ଦବା ନାଁରେ ସେ ଟଙ୍କା ଆଣିଥିବା ପୋଲିସ ସନ୍ଦେହ କରୁଛି। ସେ ଆଧାରରେ ପୋଲିସ ଛାନଭିନ କରୁଛି। ତା ସହିତ କେବଳ ଏଇ ଗୋଟିଏ ଅଫିସ ନା ଅନ୍ୟଠି ମଧ୍ୟ ଆଉ ତାର ଅଫିସ ଅଛି, ସେ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି।
ଯାହା ଯେଉଁ ଡାକ୍ତରଙ୍କ ପାଖ ଲୋକ କହି ଠକୁଥିଲା, ତାହାର ତ ତାଲିକା ଧୀରେ ଧୀରେ ପ୍ରକାଶ ପାଇବ ଯଦି ଏ ଘଟଣା ସତ ହୁଏ। କିନ୍ତୁ ଏହାକୁ ବ୍ୟକ୍ତିଗତ ଏଭଳି କାର୍ଯ୍ୟକୁ ସଫଳ କରିବା ପାଇଁ, ଲୋକଙ୍କୁ ଠକିବା ପାଇଁ ତାକୁ ବ୍ୟକ୍ତିଗତ ଭାବେ କିଏ ମଧ୍ୟ ସାହାଯ୍ୟ କରୁଥିଲା କି? ତା ସହଯୋଗୀ କିଏ? କୌଣସି ସୂଚନା ମିଳୁଛି?
ଦେଖନ୍ତୁ, ତାର ଦୁଇଟି ଫୋନକୁ ଏବେ ପୋଲିସ ଜବତ କରିଛି। ସେଇ ଦୁଇଟି ଫୋନର ସିଡିଆର ମଧ୍ୟ ଯାଞ୍ଚ କରୁଛି, କେଉଁମାନଙ୍କ ସହିତ ପ୍ରତିଦିନ କଣ୍ଟାକ୍ଟରେ ଥିଲା ହିମାଂଶୁ ନନ୍ଦ। ତା ସହିତ ଯଦିଓ ଡାକ୍ତର ଏବଂ ଡୋନରଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ତଥାପି ପୋଲିସ ସନ୍ଦେହ କରୁଛି ଯେ ଇଏ ଗୋଟେ ରାକେଟ, ଇଏ ଗୋଟେ ଗ୍ୟାଙ୍ଗ ବୋଧେ ଚାଲିଥାଇପାରେ। ତେଣୁ ଏମାନଙ୍କୁ ଯେଉଁମାନେ ସହଯୋଗ କରୁଥିଲେ, ସେମାନଙ୍କର ଠିକଣା ପାଇବା ପାଇଁ ଏବେ ହିମାଂଶୁ ନନ୍ଦର ଦୁଇଟି ଫୋନର ସିଡିଆର ଯାଞ୍ଚ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ତାଙ୍କୁ କେଉଁମାନେ ସହଯୋଗ କରୁଥିଲେ କିମ୍ବା ୟା ପଛରେ ଆଉ କାହାର କାହାର ହାତ ଅଛି।
କିନ୍ତୁ ପୂର୍ବରୁ କାହାକୁ କିଡନୀ ଦେବାରେ ସାହାଯ୍ୟ କରିଥିଲା କି ଏଭଳି କୌଣସି କାର୍ଯ୍ୟରେ ଜଡ଼ିତ ଥିଲା? ଏଭଳି ଗୋଟେ ଠକେଇ ପଛର କାରଣ କ'ଣ? ମୁଣ୍ଡକୁ ଚିନ୍ତା ଆସିଲା କେମିତି ଯେ କିଡନୀ ବାବଦରେ ଲୋକଙ୍କୁ ଠକି ହବ?
ଦେଖନ୍ତୁ, ପ୍ରଥମେ ହିମାଂଶୁ ନନ୍ଦ ହଉଛି ମେଡିକାଲରେ ମାର୍କେଟିଂ ଷ୍ଟାଫ ଥିଲା, କିନ୍ତୁ ନିଜର ଗାର୍ଲଫ୍ରେଣ୍ଡକୁ ଖୁସି କରିବା ପାଇଁ କିମ୍ବା ବଡ ବଡଲୋକ ହବା ଆଶାରେ ସେ ମେଡିକାଲ ଷ୍ଟାଫ ବନିଥିଲା, ଅର୍ଥାତ୍ ଡାକ୍ତରଙ୍କର ପାଖ ଲୋକ ଥିଲା। ଯେହେତୁ ସେ ବିଭିନ୍ନ ମେଡିକାଲରେ କାମ କରିଛି, ତ ସେ ଜାଣିଥିଲା କିଭଳି ଭାବରେ କିଡନୀ ପ୍ରତିରୋପଣ କରାଯାଏ, କିଭଳି ଡିଲ୍ କରାଯାଏ। କିନ୍ତୁ ଡିଏମଏଚ ରେ ଯୋଉ ନିୟମ ରହିଛି, ସେ ଗାଇଡଲାଇନ ଅନୁସାରେ କରିବା କଥା, କିନ୍ତୁ ଇଏ ନିଜେ ସମସ୍ତ କାଗଜପତ୍ର ଜାଲିଆତି କରି ଲୋକକୁ ଭୁଆଁ ବୁଲାଉଥିଲା। ତେଣୁ ସେ ଦିଗ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି। ତା ସହିତ ସବୁଠୁ ବଡ କଥା ହଉଛି, ହିମାଂଶୁ ଯଦିଓ ବିବାହିତ, ତଥାପି ତାର ଗାର୍ଲଫ୍ରେଣ୍ଡ ଥିଲେ ଏବଂ ରାଜ୍ୟ ବାହାରେ ନିଜ ଗାର୍ଲଫ୍ରେଣ୍ଡକୁ ଖୁସି କରିବା ପାଇଁ ବଡ ବଡ ହୋଟେଲ ମଧ୍ୟ ବୁକିଂ କରୁଥିଲା। ଏ ନେଇ ମଧ୍ୟ ତଥ୍ୟ ପାଇଛି କମିଶନର ପୋଲିସ। ତେଣୁ ହିମାଂଶୁ ନନ୍ଦର ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଏବେ ପଚରାଉଚରା କରିବ।
ବାସ୍ତବରେ ବଡ ଲୋକ ହେବା ପାଇଁ ଇଏ ଗୋଟିଏ ଅଭିନବ ପ୍ରୟାସ, ଏଭଳି ଗୋଟିଏ ଠକେଇ ଯାହାକି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲୁଛି ଏବେ। ଦୀପକ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।